ଦେଖୁଛନ୍ତି, ଇଏ ହେଉଛି ପ୍ରହ୍ଲାଦ ନୋଡାଲ ସ୍କୁଲ ଯୋଡ଼ିଦାର ଚିତ୍ର, ଯେଉଁଠି ଆସି ସମୟ ଆସି 6ଟା 49 ହେଲାଣି। ତେବେ ଏବେ ସୁଦ୍ଧା ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଛୁଟିରେ ଥିବାବେଳେ ଆହୁରି ଛଅ ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆବଶ୍ୟକତା ରହିଛି, ଯାହାଙ୍କର ଆଜି ଅବସ୍ଥାନ ରହିବାର ଜରୁରୀ ଅଛି। ତେବେ ଏବେ ସମୟ ଆସି 6ଟା 49 ହେଇଥିବା ବେଳେ ମାତ୍ର ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅବସ୍ଥାନ ଅଛି। ଆହୁରି ତିନି ଜଣଙ୍କର ସେମାନେ ଆସିକି ସ୍କୁଲରେ ପହଞ୍ଚି ପାରିନାହାନ୍ତି, ଅର୍ଥାତ୍ ସମୟାନୁବର୍ତ୍ତିତାର ଅଭାବ ତାଙ୍କ ପାଖରେ ପରିଲକ୍ଷିତ ହେଉଛି। ତେବେ ଏ ସମ୍ପର୍କରେ ଆମେ ବର୍ତ୍ତମାନ ସିଧାସଳଖ ପ୍ରତିକ୍ରିୟା ନେବା ଯେଉଁ ସ୍କୁଲର HMG ଅଛନ୍ତି ସନ୍ତୋଷ ମଲ୍ଲିକ ସାର୍, ତାଙ୍କୁ ପଚାରିବା ଏବଂ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଯେ କ'ଣ କହିବେ, ଆଜି ଆପଣଙ୍କର ସ୍କୁଲର ଯେଉଁ ଆସିନାହାନ୍ତି ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ଏବେ ସୁଦ୍ଧା ପହଞ୍ଚି ନାହାନ୍ତି। ସମୟ ଆସିକି 7ଟା ହେଲାଣି। ସ୍କୁଲର ଟାଇମ୍ ସିଡ୍ୟୁଲ୍ ଯାହା ଅଛି ଯଦି କହି ରଖିବା, 6ଟା ବେଳେ ସ୍କୁଲ ଷ୍ଟାର୍ଟ ହେଉଛି ଏବଂ କ୍ଲାସ୍ ବି ଷ୍ଟାର୍ଟ ହେଉଛି, ଷ୍ଟଡି ଆୱାର ବି ଷ୍ଟାର୍ଟ ହେଉଛି 6ଟା ବେଳେ।
ହଁ, ଷ୍ଟଡି ଆୱାରଟା 6ଟା ନୁହେଁ, 6:30।
6:30 ହେଇପାରେ। ତ ଏବେ ସୁଦ୍ଧା 7ଟା ବାଜିଲାଣି।
ମାନେ 6ଟାରେ ସ୍କୁଲ କରୁଛି, ପିଲା ଆସୁଛନ୍ତି କେତେବେଳେ? 6ଟା 6:30 ପର୍ଯ୍ୟନ୍ତ ଚାଲିଛନ୍ତି, ଏପର୍ଯ୍ୟନ୍ତ ପିଲା ବି ଚାଲିଛନ୍ତି। ପ୍ରାର୍ଥନା କରିକି ହେଇଗଲାକୁ 6:30 ହେଇଯାଉଛି।
ତ ଯଦି କହି ରଖିବା ସାର୍, ସର୍ବପ୍ରଥମେ ଯଦି କହି ରଖିବା, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ପ୍ରଥମେ ସ୍କୁଲରେ ପହଞ୍ଚି ବା ନିହାତି ଜରୁରୀ ହେଇଥାଏ। ତ ଏବେ ସୁଦ୍ଧା କିନ୍ତୁ ତାର ବ୍ୟତିକ୍ରମ ଦେଖିବା ପାଇଁ ମିଳିଛି। ଆପଣଙ୍କ ସ୍କୁଲରେ ଟିଚର ଦୁଇ ଜଣ ଛୁଟିରେ ଅଛନ୍ତି, ତା ବାଦ ଛଅ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିବା କଥା, ସେଥିରୁ ତିନି ଜଣ ଆପଣମାନେ ଅଛନ୍ତି, ଆପଣ ଅଛନ୍ତି, ଜଣେ ଆସିଷ୍ଟାଣ୍ଟ, ଚାରି ଜଣ ଅଛନ୍ତି। ଚାରି ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ଆହୁରି ଦୁଇ ଜଣଙ୍କର ଅଭାବ ରହିଛି। କ'ଣ କହିବେ ସାର୍ ସେ ସମ୍ପର୍କରେ?
ବିନୋଦ ମହାନ୍ତି ସ୍ତ୍ରୀ, ସେ ଆସୁଛନ୍ତି। ତାଙ୍କର ଯେଉଁ କୋଟି ଛୁଆଟେ ଗୋଟେ ଅଛି, ସେ କ୍ଷୀର ଖୁଆଇକି ଆସନ୍ତି। ଟିକେ ଲେଟ୍ ହୁଏ, 7ଟା ବେଳକୁ।
ଆଉ ଜଣେ ଶିକ୍ଷକ ନା ଶିକ୍ଷୟିତ୍ରୀ କିଏ ଅଛନ୍ତି?
ଆଉ ଜଣେ ସନ୍ତୋଷୀ, ସେ ବାଲେଶ୍ୱରରୁ ଆସୁଛନ୍ତି। ସେ 7ଟା ବସ୍ରେ ସେ ଆସନ୍ତି, ପହଞ୍ଚିବେ।
ସାର୍, କ'ଣ ଯେ ଜଣେ ହେଉଛି ଛୋଟ ପିଲାର ମା ଏବଂ ଜଣେ ଦୂର ଯାତ୍ରା କରିକି ଆସୁଛନ୍ତି, ତାର ଅର୍ଥ କ'ଣ ଆମେ ତାଙ୍କୁ ଏକ୍ସକ୍ୟୁଜ୍ କରିପାରିବା? ସେ ସମୟାନୁବର୍ତ୍ତୀ ହେବେ ନାହିଁ? ତାଙ୍କୁ କ'ଣ ସବୁଦିନ ଆମେ ସବୁଦିନ କ'ଣ କ୍ଷମା କରିପାରିବା? ସେ ସବୁଦିନ କ'ଣ ଲେଟ୍ରେ ଆସିବେ, ବିଳମ୍ବରେ ଆସିବେ? ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରହିବ?
ଏବେ 6 ମାସ ଛୁଆଟା ଗୋଟେ ଅଛି ତା କୋଳରେ, ହେଲା, ତାକୁ କ୍ଷୀର ଫିର ଖୁଆଇ ଦେଇକି ଆସୁଛି, ସେ ଲେଟ୍ ହୁଏ ଟିକେ। ଆଉ ମାତୃତ୍ୱ ଲାଭ କରିବା ଆଉ ପାଇଁ କ'ଣ କରିବା?
ନା, ନିଶ୍ଚିତ ଭାବେ ମାତୃତ୍ୱ ଲାଭ କରିବାକୁ ବି ସରକାର ବି ମଞ୍ଜୁର ରହୁଛନ୍ତି ଏବଂ ବିଧିବଦ୍ଧ ଭାବେ ତାଙ୍କୁ କେତେ ଦିନ ଛୁଟି ବି ଦିଆଯାଉଛି, ଆମେ ଯାହା ଜାଣିଛୁ। ତ ତାପରେ ବି ବିଳମ୍ବରେ ଆସିବା ଏବଂ କ୍ରମାଗତ ଭାବେ ବିଳମ୍ବରେ ଆସିବା, ଏହା କ'ଣ ସମୀଚୀନ ସାର୍?
ସମୀଚୀନ ନୁହେଁ। ଏଠି ଶିକ୍ଷୟିତ୍ରୀ ହିସାବରେ ସମୀଚୀନ ନୁହେଁ। ସିଏ ଯେପର୍ଯ୍ୟନ୍ତ ଆସିଛି, ସେ ଚେଷ୍ଟା କରିବା କଥା। ତାକୁ ବାରମ୍ବାର କୁହାହେଉଛି, ତଥାପି ତାକୁ ସେଇ ଦୋଷଟାକୁ ସେ ଦେଖେଇ ଦର୍ଶେଇ ଚାଲିଛି।
ଯେ ବାଲେଶ୍ୱରରୁ ଯେଉଁ ଦିଦି ଆସୁଛନ୍ତି, ସେ କ୍ରମାଗତ ଭାବେ ବିଳମ୍ବରେ ଆସୁଛନ୍ତି, ଏହା କ'ଣ କହିବେ?
ସେଇ ବସ୍, ମାନେ ଫାଷ୍ଟ ବସ୍ ତ ଚୌଧୁରୀ, ସେ ବସ୍ରେ ଆସନ୍ତି, ତେଣୁ
ସାର୍, ଯଦି କହିବା, ଯେତେବେଳେ ସକାଳର ସ୍କୁଲ ଆରମ୍ଭ ହେଲା, ସେତେବେଳେ ସିଏ ବ୍ୟବସ୍ଥା କରି ନେବା ଦରକାର ଯେ ମୋ କର୍ମକ୍ଷେତ୍ରକୁ ଯିବା ପାଇଁ ମୁଁ କେମିତି ସବୁବେଳେ ପହଞ୍ଚିବି ଏବଂ ଟାଇମ୍ ଉଚିତ ସମୟରେ ପହଞ୍ଚିବି। ସିଏ ତାର ବ୍ୟବସ୍ଥା କରିବା ଦରକାର। ଆମେ ତ ତାଙ୍କୁ ବ୍ୟବସ୍ଥା କରିକି ଦେବା କି ନା ସେ ବିଳମ୍ବରେ ଆସିଲେ ସେଇଟା କ୍ଷମଣୀୟ? କ'ଣ କହିବେ?
ନା, ଯେହେତୁ ସିଏ ଶିକ୍ଷୟିତ୍ରୀ, ନିଜକୁ ସିଏ ନିଜେ ବ୍ୟବସ୍ଥା କରିପାରୁନାହାନ୍ତି, ତେଣୁ ଆମେ କହିକି ତାକୁ ପରିବର୍ତ୍ତନ କରିପାରିବାନି।
ବ୍ୟବସ୍ଥା ଭିତରେ
ସିଏ ତାଙ୍କର ସେଇ ପ୍ରକୃତିଟା ରହୁଛି।
ତେବେ ଶୁଣୁଥିଲେ, ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି ସନ୍ତୋଷ ମଲ୍ଲିକ, ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ ଏବଂ ସେ ସ୍ୱୀକାର କରୁଛନ୍ତି ଯେ ଜଣେ ଛୋଟ ପିଲାର ମା ଅଛନ୍ତି, ଜଣେ ଶିକ୍ଷୟିତ୍ରୀ, ଯେଉଁଥିପାଇଁ କି ତାଙ୍କର ବିଳମ୍ବ ହେଉଛି। ଆଉ ଜଣେ ଅଛନ୍ତି ଯିଏ ଦୂର ଯାତ୍ରା କରିକି ଆସିଛନ୍ତି, ସୁଦୂର ବାଲେଶ୍ୱରରୁ ଆସୁଛନ୍ତି ଏବଂ ସିଏ ବିଳମ୍ବରେ ପହଞ୍ଚିବା ତାଙ୍କର ସ୍ୱାଭାବିକ ଭାବେ ସେ ବିଳମ୍ବରେ ପହଞ୍ଚୁଛନ୍ତି। ତ ଏଇଟା କେତେ ଦୂର ସମୀଚୀନ? ଜଣେ ବ୍ୟବସ୍ଥିତ ଭାବେ ଜଣେ ଶିକ୍ଷକ ନିଯୁକ୍ତି ପାଇଲା ପରେ ସକାଳର ଯେତେବେଳେ ସ୍କୁଲ ସମୟ 6ଟାରୁ ଆରମ୍ଭ ହେଉଛି, ସେ ଏବେ ସୁଦ୍ଧା 7ଟା ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। ତ ଯଦି କହିବା, ଯଦି ଗୋଟେ ଯୋଡ଼େ ଦିନ ସେ ସ୍କୁଲର କର୍ତ୍ତୃପକ୍ଷଙ୍କୁ ଜଣେଇକି ବିଳମ୍ବରେ ଆସିଲେ ତାହେଲେ କ୍ଷମଣୀୟ ହୋଇପାରେ, କିନ୍ତୁ କ୍ରମାଗତ ଭାବେ ସେ ଯେଉଁଭଳି ଭାବେ ଆସୁଛନ୍ତି, ବିଳମ୍ବରେ ଆସୁଛନ୍ତି, ତାହା କେତେ ଦୂର ସମୀଚୀନ? ଏ ନେଇ ଆମେ ନିଶ୍ଚିତ ଭାବେ ଯେଉଁ BEO Snigdharani Panda ଅଛନ୍ତି, ତାଙ୍କର ଦୃଷ୍ଟି ଆକର୍ଷଣ କରିବୁ ଏବଂ କେତେ ଦୂର ଏହାର ସମାଧାନ କରିପାରୁଛନ୍ତି ତାକୁ ଅପେକ୍ଷା କରିବୁ। ନୀଳଗିରିରୁ ଭବାନୀ ଶଙ୍କର ପ୍ରଧାନ, ବଡ଼ ଖବର।